ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଜାନୁଆରୀ 10, ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଖବର ଜାଣିପାରିବେ। ନମ୍ବର 1, ଏଣିକି 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଗହଣା କିଣିଲେ ଦେବାକୁ ପଡ଼ିବ କେୱାଇସି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ରାଜସ୍ୱ ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା, ରୂପା, ମୂଲ୍ୟବାନ ଧାତୁ କିମ୍ବା ଅନ୍ୟ ଗହଣା କିଣିଲେ ଦେବାକୁ ପଡ଼ିବ କେୱାଇସି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ତେବେ 2 ଲକ୍ଷ ଟଙ୍କାରୁ କମ୍ ଗହଣା କିଣିଲେ ପ୍ୟାନ୍ କିମ୍ବା ଆଧାର ନମ୍ବର ଦେବାକୁ ପଡ଼ିବ ନାହିଁ। ବଡ଼ ଧରଣର ଆର୍ଥିକ କାରବାର ଉପରେ ନଜର ରଖିବା ପାଇଁ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଟିଏଫ୍ ଏହି ନିୟମ ଜାରି କରିଛି। ନମ୍ବର 2, ସ୍କୁଲ ଖୋଲୁ ଖୋଲୁ 26 ଶିକ୍ଷକ କରୋନାରେ ଆକ୍ରାନ୍ତ। ପାରଳାଖେମୁଣ୍ଡିରେ ସ୍କୁଲ ଖୋଲିବା ଖୁସିକୁ ଫିକା କରିଦେଲା କରୋନା। ବିଦ୍ୟାଳୟ ଖୋଲିବାର ଗୋଟିଏ ଦିନ ପରେ ଆସିଛି ଅଭାବନୀୟ ଖବର। ବିଦ୍ୟାଳୟ ଖୋଲିବାର 2 ଦିନରେ ଦୁଇ ଜଣ ଛାତ୍ରଙ୍କ ସହିତ 26 ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସର୍ବାଧିକ ମୋହନା ବ୍ଲକରୁ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ ପରୀକ୍ଷା କେନ୍ଦ୍ରରୁ 10 ଜଣ ଚିହ୍ନଟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ ପାତ୍ର। ସେ କହିଛନ୍ତି, କରୋନାରେ ଆକ୍ରାନ୍ତ ହୋଇଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କଠାରେ କୌଣସି ଲକ୍ଷଣ ନାହିଁ। ତେବେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସେମାନେ ସ୍କୁଲ ଆସିପାରିବେ ନାହିଁ। ନମ୍ବର 3, ଭୁବନେଶ୍ୱର ବାଙ୍ଗିରିପୋଷି ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀଙ୍କ ସୁବିଧା ପାଇଁ ଭୁବନେଶ୍ୱର ଏବଂ ବାଙ୍ଗିରିପୋଷି ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ବାଙ୍ଗିରିପୋଷି ସ୍ପେଶାଲ ଟ୍ରେନ୍ ଜାନୁଆରୀ 12ରୁ ଫେବୃଆରୀ 28 ମଧ୍ୟରେ ଭୁବନେଶ୍ୱରରୁ ପ୍ରତିଦିନ ସନ୍ଧ୍ୟା 7ଟା 30ରେ ଛାଡ଼ି ରାତି 12ଟା 5ରେ ବାଙ୍ଗିରିପୋଷିରେ ପହଞ୍ଚିବ। ଫେରିବା ରାସ୍ତାରେ ବାଙ୍ଗିରିପୋଷି ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ ଜାନୁଆରୀ 13ରୁ ମାର୍ଚ୍ଚ 1 ମଧ୍ୟରେ ବାଙ୍ଗିରିପୋଷିରୁ ପ୍ରତିଦିନ ଭୋର 4ଟା 20ରେ ଛାଡ଼ି ଭୁବନେଶ୍ୱରରେ ପୂର୍ବାହ୍ନ 10ଟାରେ ପହଞ୍ଚିବ। ଏହି ଟ୍ରେନ୍ କଟକ, ଯାଜପୁର, କେନ୍ଦୁଝର ରୋଡ, ଭଦ୍ରକ, ମାର୍କଣା, ସୋର, ବାଲେଶ୍ୱର, ରୂପସା, ଠାକୁରତୋଟା, ଜଗପୁରା, ଜୋଗଲ, ବେତନଟୀ, କୃଷ୍ଣଚନ୍ଦ୍ରପୁର ଏବଂ ବାରିପଦା ଷ୍ଟେସନରେ ରହଣି କରିବ। ନମ୍ବର 4, ସ୍କୁଲ ପିଲାଟିର ଟ୍ୱିଟ୍ ପରେ ବଦଳିଲା ମୋ ବସ୍ର ସମୟ। ରାଜଧାନୀ ଭୁବନେଶ୍ୱରରେ ସେବା ଯୋଗାଉଥିବା ମୋ ବସ୍ ଏକ ନିର୍ଦ୍ଦିଷ୍ଟ ମାର୍ଗରେ ନିଜର ଚଳପ୍ରଚଳର ସମୟରେ ପରିବର୍ତ୍ତନ କରିଛି। ତା ପୁଣି ଜଣେ ସ୍କୁଲ ଛାତ୍ରର ଟ୍ୱିଟ୍ ଆଧାରରେ। ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିବା ପରେ ଭୁବନେଶ୍ୱର ଏମ୍ବିଏସ୍ ପବ୍ଲିକ୍ ସ୍କୁଲରେ ପଢ଼ୁଥିବା ଜଣେ ଛାତ୍ର ସାଇ ଅନ୍ୱେଷ ଅମୃତମ ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ମୋ ବସ୍ ସମୟରେ ପରିବର୍ତ୍ତନ ଯୋଗୁଁ ସେ ଠିକ୍ ସମୟରେ ସ୍କୁଲ ପହଞ୍ଚିବା ବିଳମ୍ବ ହେଉଥିବା ନେଇ ଭୁବନେଶ୍ୱର କ୍ରୁଟ୍ ଏବଂ ଏହାର ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ଅବଗତ କରିଥିଲେ। ଆଉ ଏହି ଟ୍ୱିଟ୍ ଉପରେ ତତ୍କାଳ ପଦକ୍ଷେପ ନେଇ ଛାତ୍ରଙ୍କ ସୁବିଧା ନିମନ୍ତେ ଆସନ୍ତା ସୋମବାରଠାରୁ ସେ ନିର୍ଦ୍ଦିଷ୍ଟ ମାର୍ଗରେ ଚଳପ୍ରଚଳ କରୁଥିବା ମୋ ବସ୍ର ସମୟରେ ପରିବର୍ତ୍ତନ କରିଛନ୍ତି। ନମ୍ବର 5, ଭିନ୍ନକ୍ଷମଙ୍କ ପାଇଁ ଲାଗୁ ହେବନି ଫାସ୍ଟ୍ୟାଗ୍। ଭିନ୍ନକ୍ଷମଙ୍କୁ ବଡ଼ ଆଶ୍ୱସ୍ତି, ଦେବାକୁ ପଡ଼ିବନି କୌଣସି ଟୋଲ୍ ଫି। ଏପରିକି ଫାସ୍ଟ୍ୟାଗ୍ ବି ସେମାନଙ୍କ ପାଇଁ ଲାଗୁ ହେବନି। ହେଲେ ଏଥିପାଇଁ କିଛି ସର୍ତ୍ତ ରଖିଛନ୍ତି କେନ୍ଦ୍ର ସରକାର। ଦେଶ ସାରା ଥିବା ଜାତୀୟ ରାଜପଥରେ ମାଗଣା ଯାଆସ ପାଇଁ ଭିନ୍ନକ୍ଷମମାନଙ୍କୁ ନିଜ ନାଁରେ ଗାଡ଼ି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ସେମାନଙ୍କୁ ନିଜ ଗାଡ଼ିରେ ଜିରୋ ଟ୍ରାଞ୍ଜାକ୍ସନ୍ କିମ୍ବା ଫ୍ରି ଫାସ୍ଟ୍ୟାଗ୍ ଲଗାଇବା ପାଇଁ ପଡ଼ିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏହି ନିୟମ ଲାଗୁ କରିଛି। ନମ୍ବର 6, ଓଡ଼ିଶାର ନିଖୋଜ ପିଲାଙ୍କୁ ଖୋଜିବ ପୋଲିସ, 18ରୁ ଅଭିଯାନ। ନିଖୋଜ ପିଲାଙ୍କୁ ଖୋଜିବା ପାଇଁ ଆସନ୍ତା 18 ତାରିଖରୁ ରାଜ୍ୟବ୍ୟାପୀ ଅଭିଯାନ ଆରମ୍ଭ କରିବ ପୋଲିସ। ଏହି ଅଭିଯାନ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ପୋଲିସ ଡିଜି ଅଭୟ ଉଭୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିବା ସହିତ ତଲାସୀ ଅଭିଯାନକୁ ଜୋରଦାର କରିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଥାନା ୱାରି ନିଖୋଜ ରିପୋର୍ଟ ପ୍ରସ୍ତୁତ କରାଯାଇ ସ୍ୱତନ୍ତ୍ର ଟିମ୍ ନିଖୋଜ ପିଲାଙ୍କ ପତ୍ତା ଖୋଜିବ। ସେହିପରି ସାଇବର ଅପରାଧ ମାମଲାର ତଦନ୍ତ ପ୍ରକ୍ରିୟାକୁ ଅଧିକ ଶାଣିତ କରିବା ପାଇଁ ପୋଲିସର ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 7, ଆହୁରି 2 ଦିନ କୁହୁଡ଼ି, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ ଘନ କୁହୁଡ଼ି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ, ଆଜି ରାଜ୍ୟର ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ଭଦ୍ରକ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ତାରିଖ ପାଇଁ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ମୟୂରଭଞ୍ଜ ଏବଂ 12 ତାରିଖ ପାଇଁ ଜଗତସିଂହପୁର, ନୟାଗଡ଼, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, ଜାନୁଆରୀ 16ରୁ ଦେଶରେ ଆରମ୍ଭ ହେବ ଟିକାକରଣ। ଜାନୁଆରୀ 16 ତାରିଖରୁ ଦେଶରେ ଆରମ୍ଭ ହେବ କରୋନା ଟିକାକରଣ। ଏବେ ଟିକାକରଣ ନେଇ ଦେଶରେ ଡ୍ରାଇ ରନ୍ ଚାଲିଥିବା ବେଳେ ଜାନୁଆରୀ 16 ତାରିଖରୁ ଲୋକଙ୍କୁ ଟିକା ଦିଆଯିବ ବୋଲି ଘୋଷଣା କରିଛନ୍ତି ଭାରତ ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ ବୋଲି ଜଣାପଡ଼ିଛି। ଏହା ପରେ ପରେ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନ୍ୟ ଗମ୍ଭୀର ରୋଗରେ ପୀଡ଼ିତ ଥିବା 50 ବର୍ଷରୁ କମ୍ ବର୍ଷର 27 କୋଟି ଲୋକଙ୍କୁ କରୋନା ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ଗତକାଲି ଘୋଷଣା କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କରୋନା ସ୍ଥିତି ସମ୍ପର୍କରେ ଏକ ସମୀକ୍ଷା ବୈଠକ ଡକାଇଥିଲେ, ଯେଉଁଥିରେ ଟିକାକରଣ ଅଭିଯାନ ଆରମ୍ଭ ନେଇ ତାରିଖ ଘୋଷଣା କରାଯାଇଛି। ନମ୍ବର 9, ମାନିଲା ପାକିସ୍ତାନ, ଏୟାର ଷ୍ଟ୍ରାଇକ୍ରେ ଯାଇଥିଲା 300 ଆତଙ୍କୀଙ୍କ ଜୀବନ।
ଫେବୃଆରୀ 26, 2019ରେ ଭାରତ କରିଥିବା ଏୟାର ଷ୍ଟ୍ରାଇକ୍ରେ ଜୈଶ ମହମ୍ମଦର 300 ଆତଙ୍କବାଦୀଙ୍କ ଜୀବନ ଯାଇଥିଲା। ପୂର୍ବରୁ ଏହି କଥାକୁ ଅସ୍ୱୀକାର କରିଥିବା ପାକିସ୍ତାନ ଏବେ ଏହାକୁ ସ୍ୱୀକାର କରିଛି। ପାକିସ୍ତାନର କୂଟନୀତିଜ୍ଞ ଆଗା ହିଲି 300 ଆତଙ୍କବାଦୀଙ୍କ ଜୀବନ ଯାଇଥିବା ନେଇ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଭାରତ ଆନ୍ତର୍ଜାତୀୟ ସୀମା ଅତିକ୍ରମ କରି ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ ଅତି କମ୍ରେ 300 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଥିଲା। ଆମର ଲକ୍ଷ୍ୟ ସେମାନଙ୍କଠାରୁ ଭିନ୍ନ ଥିଲା। ଆମେ ସେମାନଙ୍କର ହାଇ କମାଣ୍ଡରକୁ ଟାର୍ଗେଟ କରିଛୁ। ଆଗକୁ ସେମାନେ ଆମକୁ ଯେଉଁଭଳି ଭାବରେ ଟାର୍ଗେଟ କରିବେ, ଆମେ ମଧ୍ୟ ତାଙ୍କୁ ସେଭଳି ଟାର୍ଗେଟ କରିବୁ ବୋଲି ସେ କହିଛନ୍ତି। ନମ୍ବର 10। ଆନ୍ଦୋଳନ ସ୍ଥଳରେ ବିଷ ପିଇ ଜୀବନ ହାରିଲେ ଅମରିନ୍ଦର ସିଂ। କୃଷି ଆଇନ ବିରୋଧରେ ଦୀର୍ଘ 40ରୁ ଅଧିକ ଦିନ ହେଲା ଆନ୍ଦୋଳନ କରୁଥିବା ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଚାଷୀ ଜଣକ ହେଉଛନ୍ତି 40 ବର୍ଷୀୟ ଅମରିନ୍ଦର ସିଂ। ତାଙ୍କ ଘର ପଞ୍ଜାବର ଫତେଗଡ଼ ସାହିବା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଅନ୍ୟ ଚାଷୀମାନଙ୍କ ସହିତ ଦିଲ୍ଲୀର ସିଙ୍ଘୁ ସୀମାରେ ନଭେମ୍ବର 26ରୁ ଆନ୍ଦୋଳନରେ ବସିଥିଲେ। ତେବେ ଗତକାଲି ସେ ବିଷ ପିଇ ଜୀବନ ହାରିଥିବାର ଜଣାପଡ଼ିଛି। ନମ୍ବର 11। ଇତିହାସ ରଚିବେ ଏୟାର ଇଣ୍ଡିଆ ମହିଳା ପାଇଲଟ। ଏୟାର ଇଣ୍ଡିଆର ମହିଳା ପାଇଲଟ ଟିମ୍ ଉଡ଼ାଣ କ୍ଷେତ୍ରରେ ଏକ ନୂଆ ଇତିହାସ ରଚିବାକୁ ଯାଉଛନ୍ତି। ଏହି ଟିମ୍ ପୃଥିବୀର ଦୀର୍ଘତମ ବିମାନ ଉଡ଼ାଣ କ୍ଷେତ୍ର ଅର୍ଥାତ୍ ଉତ୍ତର ମେରୁ ଉପରେ ବିମାନ ଉଡ଼ାଇବାକୁ ଯାଉଛନ୍ତି। ଏୟାର ଇଣ୍ଡିଆର ମହିଳା କ୍ୟାପ୍ଟେନ୍ ଜୟା ଅଗ୍ରୱାଲ ଏହି ମିଶନର ନେତୃତ୍ୱ ନେଉଛନ୍ତି। ମହିଳା ପାଇଲଟଙ୍କୁ ନେଇ ଗଠିତ ଏହି ଟିମ୍ ସାନ୍ ଫ୍ରାନ୍ସିସ୍କୋର ବିମାନ ଉଡ଼ାଇ ଆଜି ବେଙ୍ଗାଲୁରୁରେ ପହଞ୍ଚିବେ। ଏହି ଯାତ୍ରାରେ ମହିଳା ପାଇଲଟମାନେ ପାଖାପାଖି 16,000 କିଲୋମିଟର ଅତିକ୍ରମ କରିବେ ବୋଲି କୁହାଯାଉଛି। ନମ୍ବର 12। ସବୁଦିନ ପାଇଁ ବ୍ୟାନ୍ ହେଲା ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ। ଟ୍ରମ୍ପ ଖୋଲିପାରନ୍ତି ନିଜସ୍ୱ ଅନଲାଇନ୍ ପ୍ଲାଟଫର୍ମ କମ୍ପାନୀ। ଆମେରିକା ସଂସଦ ପରିସରରେ ଦେଖାଦେଇଥିବା ହିଂସା ପାଇଁ ଟ୍ୱିଟର ଏବେ ବିବାଦୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ବ୍ୟାନ୍ କରିଛି। ଏବେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ର ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରୁଛନ୍ତି, ଯେଉଁଥିରେ ସେ ଲେଖିଥିଲେ, ତାଙ୍କୁ ଏବଂ ତାଙ୍କ ସମର୍ଥକଙ୍କୁ ଚୁପ୍ କରିବାକୁ ଯାଇ ସୋସିଆଲ ମିଡିଆ କମ୍ପାନୀମାନେ ଏଭଳି କରୁଛନ୍ତି। ଆମେରିକା ଧାରା 203 ଅନୁଯାୟୀ ସୋସିଆଲ ମିଡିଆ କମ୍ପାନୀମାନେ ଏଭଳି କରିପାରିବେ। ଏଥିପାଇଁ ତାଙ୍କୁ ସରକାରଙ୍କ ଅନୁମତି ଆବଶ୍ୟକ ରହିଛି। ତେବେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ କରିବା ପରେ ଏବେ ସେ ନିଜ ଏକ ଅନଲାଇନ୍ ପ୍ଲାଟଫର୍ମ ଖୋଲିବାକୁ ଚିନ୍ତା କରୁଛନ୍ତି ବୋଲି କହିଛନ୍ତି। ନମ୍ବର 13। ଲଞ୍ଚ ହେଲା ରେଡମି ନୋଟ୍ 9T 5G। ମିଳୁଛି ପାୱାରଫୁଲ୍ ବ୍ୟାଟେରୀ ସହିତ ଦମଦାର କ୍ୟାମେରା। ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ସାଓମି ରେଡମି ନୋଟ୍ 9T 5Gକୁ ଲଞ୍ଚ କରିଛି। ଏହି ଫୋନ୍ରେ ମିଡିଆଟେକ୍ ଡାଇମେନସିଟି 800U processor ମିଳୁଛି। ଏହି ଫୋନ୍କୁ ଥରେ ଚାର୍ଜ କଲେ 2 ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏ ସ୍ମାର୍ଟଫୋନ୍ ଦୁଇଟି ମଡେଲ ଉପଲବ୍ଧ ହେଉଛି। ପ୍ରଥମ ମଡେଲରେ 4 ଜିବି ର୍ୟାମ୍ ଏବଂ 64 ଜିବି ଷ୍ଟୋରେଜ୍ ମିଳୁଛି। ଏହି ମଡେଲର ଦାମ ପାଖାପାଖି 17,870 ଟଙ୍କା ରଖାଯାଇଛି। ଦ୍ୱିତୀୟ ମଡେଲର 4 ଜିବି ର୍ୟାମ୍ ଏବଂ 128 ଜିବି ଷ୍ଟୋରେଜ୍ ଦିଆଯାଇଛି। ଏହି ମଡେଲ ପାଖାପାଖି 24,300 ଟଙ୍କାରେ ଉପଲବ୍ଧ ହେଉଛି। ଏଥିରେ 48 ମେଗାପିକ୍ସେଲର ପ୍ରାଇମାରୀ କ୍ୟାମେରା ଦିଆଯାଇଛି। ଏଥିସହିତ 5000 ଏମ୍ଏଚ୍ର ବ୍ୟାଟେରୀ ଏବଂ ଏନ୍ଏଫ୍ସି ସପୋର୍ଟ ମଧ୍ୟ ମିଳିବ। ନମ୍ବର 14। ଲଣ୍ଡନ ସ୍ଥିତି ଉଦ୍ବେଗଜନକ। ପ୍ରତି 30 ଜଣରେ ଜଣେ ହେଉଛନ୍ତି କରୋନା ସଂକ୍ରମିତ। ଲଣ୍ଡନ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ଲଣ୍ଡନରେ ପ୍ରତି 30 ଜଣରେ ଜଣେ କୋଭିଡ ସଂକ୍ରମିତ ହୋଇଛନ୍ତି। ଲଣ୍ଡନ ମେୟର ସାଦିକ ଖାନ ଏହାକୁ ଏକ ବଡ଼ ସଙ୍କଟ ବୋଲି ଘୋଷଣା କରିଛନ୍ତି। ନୂଆ ଷ୍ଟ୍ରେନ୍ ପାଇଁ ଲଣ୍ଡନରେ ସଂକ୍ରମଣ ହଠାତ୍ ବଢ଼ିଯିବାରୁ ହସ୍ପିଟାଲରେ ସବୁ ବେଡ୍ ଭର୍ତ୍ତି ହୋଇସାରିଛି। ଆସନ୍ତା କିଛି ସପ୍ତାହରେ ହସ୍ପିଟାଲ ଆଉ ବେଡ୍ ଖାଲି ରହିବନି ବୋଲି ଖାନ କହିଛନ୍ତି। ବ୍ରିଟେନ ସରକାରଙ୍କଠାରୁ ଖାନ ଏଥିପାଇଁ ସମର୍ଥନ ଚାହିଁଛନ୍ତି। ନମ୍ବର 15। ଭାରତ ସୀମାରେ ଧରା ପଡ଼ିଲେ ଚୀନ ସୈନିକ। ଶୁକ୍ରବାର ଜଣେ ଚୀନ ସୈନିକଙ୍କୁ ଏଲ୍ଏସି ଅଞ୍ଚଳରୁ ଭାରତୀୟ ସେନା ଧରିବା ସହିତ କିଭଳି ଭାରତକୁ ସୀମାକୁ ପଶିଲେ, ସେ ନେଇ ପଚରା ଉଚୁରା ଜାରି ରଖିଛି। ଶୁକ୍ରବାର ଏହି ସୈନିକ ଜଣକ ପ୍ୟାଙ୍ଗଙ୍ଗ ହ୍ରଦର ପାଖରେ ଦେଖିବାକୁ ମିଳିଥିଲେ। ଏହାପରେ ପେଟ୍ରୋଲିଂ କରିବା ସମୟରେ ଭାରତୀୟ ସୈନ୍ୟ ତାଙ୍କୁ ଧରିବା ସହିତ ଏବେ ପଚରା ଉଚୁରା କରୁଛି। ସୈନିକ ଜଣକ ଭୁଲବଶତଃ ଭାରତ ସୀମାକୁ ପଶି ଆସିଛନ୍ତି। ରାସ୍ତା ନ ଜାଣିବା ଫଳରେ ସେ ଏଲ୍ଏସି ପାର କରିଛନ୍ତି ବୋଲି କହିଛନ୍ତି। ତେବେ ଏହା ପଛରେ ଅନ୍ୟ କିଛି ଷଡ଼ଯନ୍ତ୍ର ଅଛି କି ନାହିଁ, ସେ ନେଇ ସେନା ନିଜର ଯାଞ୍ଚ ଜାରି ରଖିଛି। ତେବେ ପ୍ରୋଟୋକଲ ମୁତାବକ ଯବାନ ଜଣକୁ ପଚରା ଉଚରା କରାଯାଉଛି। ଯଦି ସେ ଭୁଲ ଏଠାକୁ ଚାଲି ଆସିଥିବେ, ତେବେ ତାଙ୍କୁ ସମ୍ମାନର ସହିତ ନିଜ ଦେଶକୁ ଫେରାଇ ଦିଆଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ତୃତୀୟ ଟେଷ୍ଟରେ ଫେଲ୍ ମାରିଲେ ଭାରତୀୟ ବୋଲର। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟରେ ଭାରତୀୟ ବୋଲରମାନେ ଫେଲ୍ ମାରିଛନ୍ତି, ଯାହାଫଳରେ ସିଡନୀ ଟେଷ୍ଟର ତୃତୀୟ ଦିନ ଖେଳ ଶେଷ ସୁଦ୍ଧା କଙ୍ଗାରୁ ଦଳ ଦୃଢ଼ ସ୍ଥିତିରେ ରହିଛି। ଶନିବାର ସୁଦ୍ଧା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ମାତ୍ର 2 ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରିନେଇଛି। ଅଷ୍ଟ୍ରେଲିଆ ହାତରେ ଏବେ ଆହୁରି 8 ୱିକେଟ୍ ବାକି ଥିବାବେଳେ ଦଳ ଏବେ ଟିମ୍ ଇଣ୍ଡିଆଠାରୁ 197 ରନ୍ ଆଗରେ ରହିଛି। ତେଣୁ ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଅନୁମାନ କରାଯାଉଛି। ଶନିବାର ଭାରତୀୟ ବ୍ୟାଟ୍ସମ୍ୟାନମାନେ ପ୍ରଥମ ଇନିଂସରେ 244 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଗିଲ୍ ଏବଂ ପୂଜାରାଙ୍କ ଅର୍ଦ୍ଧଶତକ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସେତେଟା ବଡ଼ ସ୍କୋର କରିପାରିନଥିଲେ। ଦେଖିବା ଶେଷ ଖବର। ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ବାଦ୍ ପଡ଼ିଲେ ରବୀନ୍ଦ୍ର ଜାଡେଜା। ଅଷ୍ଟ୍ରେଲିଆ ଗସ୍ତରେ ଖେଳୁଥିବା ଟିମ୍ ଇଣ୍ଡିଆକୁ ଶନିବାର ବଡ଼ ଝଟକା ଲାଗିଛି। ଆହତ ଜନିତ କାରଣ ହେତୁ ଅଷ୍ଟ୍ରେଲିଆ ଗସ୍ତରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ଏକ ବଲ୍ ଜାଡେଜାଙ୍କ ଆଙ୍ଗୁଠିରେ ବାଜିଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଆଙ୍ଗୁଠି ଭାଙ୍ଗିଥିବାର ଜଣାପଡ଼ିବା ସହିତ ତାଙ୍କୁ ମ୍ୟାଚ୍ରୁ ବାଦ୍ ଦିଆଯାଇଥିଲା। ସେହିପରି ୱିକେଟ୍ କିପର ରିଷଭ ପନ୍ତ ମଧ୍ୟ ତୃତୀୟ ଟେଷ୍ଟରେ ଆହତ ହୋଇଥିଲେ ବି ସେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିପାରିବେ ବୋଲି ଜଣାପଡ଼ିଛି।